ଟ୍ୱିଟ୍ ପାଇଁ ମହିଳାଙ୍କୁ ଜେଲ୍। 34 ବର୍ଷୀୟ ସାଉଦି ମହିଳାଙ୍କୁ 3 ବର୍ଷ ଜେଲ୍। ଟ୍ୱିଟରରେ ଫଟୋ ଓ ରିଟ୍ୱିଟ୍ କରିବା ଅଭିଯୋଗରେ ହୋଇଛି ଦଣ୍ଡ। 34 ବର୍ଷ ପର୍ଯ୍ୟନ୍ତ ତାଙ୍କର ଟ୍ରାଭେଲ ଉପରେ ଲାଗିଛି କଟକଣା। ତେବେ ଆଜିର ଯୁଗରେ ସୋସିଆଲ ମିଡିଆର ବ୍ୟବହାର ବହୁତ ବୃଦ୍ଧି ପାଇଛି ଏବଂ ପ୍ରାୟ ସମସ୍ତେ ବିଭିନ୍ନ ସୋସିଆଲ ମିଡିଆ ପ୍ଲାଟଫର୍ମ ବ୍ୟବହାର କରନ୍ତି। ଏହି ଟ୍ୱିଟର ଏବଂ ଇନଷ୍ଟାଗ୍ରାମ ବହୁ ପ୍ଲାଟଫର୍ମ ରହିଛି। ଏହି ପ୍ଲାଟଫର୍ମ ଗୁଡ଼ିକର କିଛି ନିୟମ ଓ ନିର୍ଦ୍ଦେଶାବଳୀ ବି ରହିଛି, ଯାହା ଅନୁସରଣ କରି ଆପଣ ସମ୍ପୂର୍ଣ୍ଣ ସ୍ୱାଧୀନତା ସହିତ ନିଜର ମତ ପ୍ରକାଶ କରିପାରିବେ। ନିକଟରେ ଏକ ମାମଲା ସାମ୍ନାକୁ ଆସିଥିଲା, ଯେଉଁଥିରେ ଜଣେ ମହିଳାଙ୍କୁ ଟ୍ୱିଟର ବ୍ୟବହାର କରି 34 ବର୍ଷ ଜେଲ୍ ପଠାଯାଇଛି। କେତେକ ଟ୍ୱିଟର ଆକାଉଣ୍ଟକୁ ଫଲୋ କରିବା ଓ ସେଗୁଡ଼ିକୁ ଟ୍ୱିଟ୍ରୁ ରିଟ୍ୱିଟ୍ କରିବା ଅଭିଯୋଗରେ ସାଉଦି ଆରବର ଜଣେ ମହିଳାଙ୍କୁ 34 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଯାଇଛି। 34 ବର୍ଷୀୟ ସଲମା ଅଲ୍ ସେହେବା ବ୍ରିଟେନର ଲିଡ୍ସ ୟୁନିଭର୍ସିଟିରେ ଜଣେ ପିଏଚ୍ଡି ଛାତ୍ରୀ। ସେ ଗତ ବର୍ଷ ଛୁଟି କାଟିବାକୁ ଘରକୁ ଆସିଥିବା ବେଳେ ତାଙ୍କୁ ଗିରଫ କରାଯାଇଛି। ତେବେ ପ୍ରଥମେ ସାଉଦିର ଏକ ସ୍ୱତନ୍ତ୍ର ଆତଙ୍କବାଦ ନିରୋଧୀ କୋର୍ଟ ତାଙ୍କୁ 3 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଥିଲେ। କିନ୍ତୁ ରାୟର ପୁନର୍ବିଚାର କରି କୋର୍ଟ ଉପରୋକ୍ତ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ତାଙ୍କ ଉପରେ 34 ବର୍ଷ ପାଇଁ କୌଣସି ସ୍ଥାନକୁ ଯାତ୍ରା ଉପରେ ମଧ୍ୟ କଟକଣା ଲଗାଯାଇଛି। କୋର୍ଟ କହିଥିଲା, ସଲକା ଇଣ୍ଟରନେଟ୍ ବ୍ୟବହାର କରି ସେଥିରେ ଅଶାନ୍ତି ସହ ଜାତୀୟ ନିରାପତ୍ତାକୁ ନେଇ ଅସ୍ଥିରତା ସୃଷ୍ଟି କରୁଛନ୍ତି। ଏପରିକି ଦେଶ ବିରୋଧୀ ତଥ୍ୟକୁ ସେ ସହଯୋଗ ବି କରୁଛନ୍ତି। ବିଭିନ୍ନ ମାନବାଧିକାର ସଂଗଠନ ଏହି ରାୟକୁ ନିନ୍ଦା କରିଛନ୍ତି। ତେବେ ତୁରନ୍ତ ସଲାଙ୍କୁ ମୁକ୍ତ କରିବାକୁ ୟୁରୋପୀୟ Saudi Organisation for Human Rights ଏବଂ ଏଲକ୍ୟୁସଟିଭ୍ ଫର୍ ହ୍ୟୁମାନ୍ ରାଇଟ୍ସ ପକ୍ଷରୁ ଦାବି କରାଯାଇଛି। ସଲା ଜଣେ ସିଆ ମୁସଲମାନ ହୋଇଥିବାରୁ ତାଙ୍କୁ ଟାର୍ଗେଟ କରାଯାଇଛି ବୋଲି ଆନ୍ତର୍ଜାତୀୟ ଧର୍ମୀୟ ସ୍ୱାଧୀନତା ଉପରେ ଆମେରିକୀୟ କମିଶନ ପକ୍ଷରୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।